ସତରେ ସାପ କାତି ଛଡେଇକି ଯାଇଛି। ଗାଈ ଘୋଡ଼ା ଗୋଟେ ମଇଁଷି ପଣ୍ଡା ପଶି ଆଇଛି। ମୋ ବୋପାଇଆ ବାଞ୍ଝ ମାଇକିନା କିଏ? କିଏ ଇଏ? ଏ ବେଲୁ, କହିଦିଅ ନା, ମୁଁ କଣ ସୁନ୍ଦରୀ ନା? ତୁ ଗୋଟିଏ ବ୍ରହ୍ମାଣ୍ଡ ସୁନ୍ଦରୀ। ସୁନ୍ଦରୀ ତ ତଳ ଉପରେ ମଧ୍ୟ ତ ଗଦକ ଦେଇ ଝରି ପଡୁଛି, ଯଦି ମହୁ ଝରି ପଡୁଛି। ଆଉ ଏ ଧନୁରି, କହିଦିଅ ନା, ଏ ରଙ୍ଗୀନ ମହୁ କେତେ ମିଠା?
ମୁଁ କହୁଛି।
ଏ ମାଇକିନିଆ, ଦୂରେଇକି ରହ, ଦୂରେଇକି ରହ କହୁଛି। ଲୋ ବୋପାଲୋ, ସଂସାରରେ ଏମିତି ମାଇକିନିଆ ଅଛନ୍ତି, ମୁଁ କାଇଁ ଜୀବନରେ ଦେଖିନଥିଲି। ମାଇକିନା ତୋତେ ଗୋଟେ ଦେଖିଲା ଭଳିଆ ଲାଗୁଛି। ଟିଭିରେ ଦେଖିଥିଲି ସୀତା ମାଙ୍କୁ ଅଶୋକ ବନରେ ଜଗିଥିବା ରାକ୍ଷସୀ ପୁତନାକୁ ଦେଖିଥିଲି, ତାରି ଭଳିଆ ଦେଖାଯାଉଛି। ଛତର ପାଇଁ ଗାଲରେ ଲେଖିଛୁ ବାଲୁ, ଗାଲରେ କାଇଁ ଲେଖିଲୁ? ଆଉ କଣ ଜାଗା ମିଳିଲାନି ତୋତେ? ରାକ୍ଷସୀ ଦେଖାଯାଉଛି, ଇଣ୍ଡୋନେସିଆରୁ ଆସିଛି, ଇଣ୍ଡୋନେସିଆ ମାଇକିନା ଲୋ ବାପାଲୋ। ତତେ ଯେ ଦେଖିବ ସେ ଆଗ ଡାଲାଇ ଗୋଟେ ହଗି ପକେଇବ। ସେ କଣ କହିବେ? ମୁଁ ପଚାରୁଛି, କୁହ କୁହ, ତା ମହୁ କେତେ ମିଠା?
ମୁଁ
ପଚାରୁଛି, କୁହ, ତା ମହୁ କେତେ ମିଠା? ନହେଲେ ମୁଁ ଆଜି ସଂସ୍କାର ଉପରେ ଆମେ ସଂସ୍କାରୀ ପାଲଟି ଯିବି। କହିଦିଅ ମତେ, କହିଦିଅ। କୁହ।
ମୁଇଁ ବସିବି।
କୁହ, ତା ମହୁ କେତେ ମିଠା? ନହେଲେ ମୁଁ ଆଜି ସଂସ୍କାର ଉପରେ ସଂସ୍କାରୀ ପାଲଟି ଯିବି। କହିଦିଅ ମତେ, କୁହ, ତା ନହେଲେ ତମ ଛାତି ଉପରେ ଗୋଡ଼ ଥୋଇ, ତମ ଛାତି ଉପରେ ଗୋଡ଼ ଥୋଇ ଚକଣି ଖ୍ୟାତ ଫୁଲ କରିକି। ଆରେ ମୁଁ ସଂସ୍କାରୀ ପାଇ ପଚାରିଲି ନା। କଣ କରିବି? ଶ୍ୱଶୁର, ମୁଁ କିନ୍ତୁ ଭାରି ସଂସ୍କାରୀ।
ମୁଇଁ ମାନିଲି ତୋର ଫରିଆ ଫ୍ରି ଅଛି।
ମା ପେଟରୁ ମୁଁ ସଂସ୍କାରୀ।
ଆରେ, ତୋ ସଂସ୍କାରଟା ଟିକେ ଚଉଡ଼ା ହେଇଯାଉଛି।
ବିଶ୍ୱାସ କର, ରାଗରେ ଫରିଆଟା ଥୋଇଦେଲେ ଆମ ସରେ।
ଆରେ, ବଢିଆ।
କୁହ କୁହ, ତା ମହୁ କେତେ ମିଠା, କୁହ ମତେ।
ଏ ବୋଲି ତତେ ସତ କହିବାକୁ ମୋ ଜୀବନ ଉଠୁନି, ମୁଇଁ କିରା କରିବି?
ଫଟାକୁ ଲେଉଟେଇ ଦେବି। କୁହ କୁହ, ତା ମହୁ କେତେ ମିଠା, ସେ କିଏ? କୁହ ବେ।
ହେରା, ଇଏ ସୁନ୍ଦରୀ। ହେରା, ବଢିଆ ଭଜନ ବୋଲୁଛୁ।
ବିଶ୍ୱାସ କର, ଏସବୁକୁ ମୁଁ ଜମାରୁ ବି ଶିଖି ନଥିଲି।
ଆରେ, ମାଇଣ୍ଡ। ଆରେ, କିଏ ଶିଖେଇଲା?
ଏ ଗାଁ ମାଇକୁ ଶିଖେଇଛନ୍ତି।
ଆରେ, ଗାଁ ମାଇକ୍ ଶିଖେଇଛନ୍ତି?
କହିଛନ୍ତି, ଘଇତା ଯେତେବେଳେ ଭୁଲ କରିବ, ଏଇଭଳିଆ ବେଗ ଦବା ପାଇଁ କହିଛନ୍ତି।
ଆରେ, ତାଙ୍କ ଦେଖିକି?
ତାଙ୍କ କଣ, ମୁଁ ଜନ୍ମରୁ ତାଙ୍କ ଟେକିକିରି ଜନ୍ମ ହେଇଥିଲି। ମୁଁ କଣ କରିବି? କୋଉ ଆଙ୍ଗେଲ ତମକୁ ସେ ସୁନ୍ଦର ଦେଖାଯାଉଛି? ବୋପାଲୋ, ତା ଆଗରେ ଦେଖିଲେ ଯେନ୍ତା, ତା ପଛରେ ବି ଦେଖିଲେ ସେନ୍ତା। ତୋ ବୋଉ ତୋତେ କଣ ଖାଇ ଜନ୍ମ କରିଥିଲା ମାଇକି ନ୍ୟାଇ କରିଥିଲି? ନିଶ୍ଚିତ ଖୁମ୍ବ ଆଳୁ ବୋଧେ ପୁଳାଇ ଗୋଟେ ଖାଇଦେଇଛି। ତେବେ ମାଟି ତଳୁ ଗୋଟେ ଖୁମ୍ବ ଆଳୁ ବାହାରିଛି। କୋଉ ମାଇକିନା ଓଠ ଦେଖିଲ ଏମିତି? ଯଦି କପାଟରେ ଫାଳେ ଫାଳେ ରଙ୍ଗ ଦିଆହେଇଛି, ଯଦି କାନ୍ଥରେ ପୁଟି ମରା ହେଇଛି, ମାଇକିନା ସିନ୍ଦୁର ତୁ ଲଗେଇଛୁ ନା ସେଠି କାନ୍ଥ ଲିପିକିରି ଆଇଛୁ ବା? ଏ କିଏ ଇଏ ରାକ୍ଷାସୁଣୀ?
ଆରେ, କିରା ପାଇଁ ତୁ ଛାନିଆ ହଉଛୁ? ତାର ନାଁଟା?
ଏ ଝାଡ଼ା ବାନ୍ତି ଆଣିକି ଯିଏ ଦେଖିବ ସେ ଆଗ ବାନ୍ତିଆ ଖଣ୍ଡେ ମୂର୍ତ୍ତି ପକେଇବ।
ଆରେ, ତାର ନାଁଟା ସୁନ୍ଦରୀ।
ଆ ନାଁ ସୁନ୍ଦରୀ।
ହେଲା।
କୋଉ ରୋଗଣିକିଆ ଦେଇଥିଲା?
ଆରେ, ସରପଞ୍ଚ ଦେଇଥିଲା।
ସରପଞ୍ଚ ଚାଉଳ କରିବା ବଦଳରେ ସେ ଜନ୍ମ ଗଲା ବେଳେ ଠିଆ ହେଇ ନାଁ ଦେଲେଣି। ହେ ଭଗବାନ, କଣ ଇଏ କିଏ? ମତେ କିଛି
ଆରେ, ହେରା, ଇଏ ସୁନ୍ଦରୀ ରାସ୍ତା କଡ଼େ ବସିକି ହାଣ୍ଡିଆ ବିକୁଥିଲା। ହେରା, ତା ହାଣ୍ଡିଆ ହାଣ୍ଡିକୁ ଦେଖୁ ଦେଖୁ ହେରା ତା ହାଣ୍ଡିରେ ହାତ ପୁରେଇ ଦେଲି। ହେରା, ସୁନ୍ଦରୀ ଚିଲେଇଲା। ହେରା, ଟୋକା ବୁଢ଼ା ଯାଇ ସମସ୍ତେ ମାଟି ଆସିଲେ। ହେରା, କିଛି କଥାବାର୍ତ୍ତା ନ କରି ହେରା ଛେଚିଲା ଭଳିଆ ଛେଚିଲେ। ହେରା, ମୋ ବୋପା ବାହାଘର କଥା ମନ ପକେଇଦେଲେ। ହେରା, ସେଥିରେ ତାଙ୍କ ମନ ବୁଝିଲାନି ଯେ ହେରା ଖୁଣ୍ଟରେ ବାନ୍ଧିକି ଏ ସୁନ୍ଦରୀ ସାଙ୍ଗରେ ମୋର ବାହାଘର କଲେ।
ଭଗବାନ!
ହେରା, ସେତେବେଳେ ତୋ କଥା ମୋର ଭାରି ମନେ ପଡୁଥିଲା ଯେ।
ବାଳକ ମନେ ପକଉଥାଲୁ ରେ ବଚ୍ଚା। ବାଡ଼ି ବସା ରଚନା ପଖାଳି ଆମେ ବତାଉଛି କହୁଛି ପୁରା ତୋ କଥା ମୋର ସେତେବେଳେ ମନେ ପଡୁଥିଲା ଯେ ଏଇ ସାରା ବାତ୍ୟା ତୁ ତା ହାଣ୍ଡି ପାଖକୁ କାହିଁକି ଯାଉଥିଲୁ ରେ?
ହେରା, ବଡ